ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସକୁ ମିଳିଛି ବଡ଼ ସଫଳତା। ମାରୁତି ୱାଗନର ଗାଡ଼ିରୁ 29 କେଜି 410 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ମୟୂରଭଞ୍ଜରେ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବେ ଯାତ୍ରୀବାହୀ ବସ୍ରୁ ତ କେବେ ରାଜ୍ୟ ବାହାରର ଗାଡ଼ିରୁ ନିୟମିତ ବ୍ୟବଧାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ୁଛି। ତେବେ ଶନିବାର ଆନ୍ତରାଜ୍ୟ ଚୋରା ଚାଲାଣ ବେଳେ ଝାରପୋଖରିଆ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ସେମାନଙ୍କ ନିକଟରୁ 12,04,900 ନଗଦ ଟଙ୍କା ଜବତ କରିଛି। ୱାଗନର ଗାଡ଼ିରେ ଜାଲି ନମ୍ବର ପ୍ଲେଟ୍ ଲଗାଇ ଗଞ୍ଜେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଝାରପୋଖରିଆ ପୋଲିସ ଖବର ପାଇ ଗାଡ଼ି ଅଟକାଇବା ବେଳେ ଗଞ୍ଜେଇ ଚୋରଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରୁ ଗାଡ଼ିଟି ଖସିଯିବାକୁ ଉଦ୍ୟମ କରୁଥିଲା, କିନ୍ତୁ ଡିଏସ୍ପି ସୁଚିସ୍ମିତା ଦାସ ସଦଳ ବଳେ ସେମାନଙ୍କୁ କଳବଳ କୌଶଳେ କାବୁ କରିଥିଲେ। 49 ନମ୍ବର ଜାତୀୟ ରାଜପଥ ଦେଇ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ପିଛା କରି ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ବୋର୍ଡର ନିକଟସ୍ଥ ପୁରୁଣା ପାଣି ପ୍ରାଇମେରୀ ସ୍କୁଲ ନିକଟରେ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ଅନ୍ତର୍ଗତ ସାଲି ଗାଁର ଆଶିଷ ବାଗ ଓ ଅନ୍ୟ ଜଣେ ହେଲେ ସମ୍ବଲପୁର ଜିଲ୍ଲା ରଇରାଖୋଲ ଥାନା ଅନ୍ତର୍ଗତ ଧାନିଚା ଗାଁର ମନୋଜ କୁମାର କିଟ୍। ତେବେ ଏହି ରାକେଟର ଚେର କେତେ ଦୂର ଲମ୍ବିଛି, ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ତାହା ଅଧିକ ତଦନ୍ତ କଲେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ପ୍ରବେଶ ପାଲଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।